ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ନ୍ୟୁ ଭିଡ଼ିଓ। ଆଜି ପୁଣି ଥରେ ଆଉ ଏକ ବନ୍ୟା ଆସିଛି। ଏଥରକୁ ନେଇ ତିନି ଥର ବନ୍ୟା ଆସିଲା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏବେ ଆପଣମାନଙ୍କୁ ଦେଖେଇବି କେତେ ବନ୍ୟା ଆସିଛି, ତ ଚାଲ ଦେଖିବା। ରାସ୍ତା ଉପରେ ଦେଇକି ଦେଖ, ପାଣି ଆସିବା ଆରମ୍ଭ ହେଇଗଲା। ବୁଝୁ ଆସିନି।
ମୁଁ
ବନ ପରେ ବନ, ଖାଲି ବନ।
ଆଜି କେତେଟା।
ଇଏ ହେଉଛି ଆମ ବାଲିଆପାଳକୁ ଯିବା ପାଇଁ ରାସ୍ତା। ଦେଖ, ପାଣି ବଢ଼ିବାରେ ଲାଗିଛି। କେତେ ଜୋର ସୁଅ ପଡ଼ୁଛି ଦେଖ। ତ ଦେଖିଲେ ସାଙ୍ଗମାନେ, ତିନି ତିନି ଥର ହେଇଗଲା ବନ୍ୟା ଆସିଲା। ଆଗଥର ବନ୍ୟାରେ ଯେଉଁ ଭାଇ ଭାସି ଯାଇଥିଲେ, ଏଇ ହେଉଛି ସେଇ ଜାଗା। ଆଉ ତାଙ୍କ ପ୍ରାଣ ଚାଲି ଯାଇଥିଲା, ତାଙ୍କ ଶବ ଉଦ୍ଧାର କରାଯାଇଥିଲା ସେଇ ଜାଗାରୁ। ମୁଁ ତ ଆସିନଥିଲି, ଘର କାମ ହେଉଥିଲା। ଏଇଠାରେ ଭାସି ଯାଇଥିଲା, ସେଇଠାରୁ ଶବ ଉଦ୍ଧାର କରାଯାଇଥିଲା। ତ ଦେଖିଲେ, ଏ ବନ୍ୟାଟି ରହି ରହି ପାଣି ମାଡ଼ୁଛି। କାଆଡ଼େ ଚାଲିଲୁ ଶଙ୍କରା କାକା? ତୁ କାଆଡ଼େ ଚାଲିଲୁ?
ଇଏ ପାଣିର ଆହୁରି ପାଣି ଟାଙ୍କି ତିଆରି ହେଲା।
ଏଇ ଦେଖ ବନ୍ୟା ପାଣି। ଇଏ ହେଉଛି ଆର ଗାଁର ଦୃଶ୍ୟ।
ନାଇଁ।
ଏବେ ମୁଁ ଆର ଗାଁରେ ଅଛି। ଦେଖ, ଆର ଗାଁରେ ରାସ୍ତା ଏକା ବୁଡ଼ିଯାଇଛି। ତାହେଲେ ଭାବ, ଇଏ ଗାଁରେ ରାସ୍ତା ବୁଡ଼ି ଯାଇଛି, ଆମ ଗାଁରେ ତ କମ୍ କମ୍ ପାଣି।
ଦେଖ ଏତେ।
ଇଏ ଗାଁରେ ଏତେ ପାଣି ହେଲେ ଆମ ଗାଁରେ ଏତେ ନା।
ହଁ, ଏତେ ପାଣିର ଆହୁରି ସେଠି ପାଣି ଟାଙ୍କି ତିଆରି ହଉଛି ଦେଖ।
ଦେଖ, ଘର ବି ବୁଡ଼ି ଯାଇଛି କେମିତି।
ଆଉ ଦେଖ ବେ, ଇଏ ବି ଆତ୍ମହତ୍ୟା କରିଛି।
ଏବେ ଆମ ଗାଁକୁ ଯାଉଛି। ଟିକେ ଟିକେ ପାଣି ହେଲା।
ମୁନା ତ ସୁଟ ଉଦା କିଛି ନାହିଁ, ମୋରି ସୁଟ ଟିକେ ଉଦା ହେଇଛି।
କାଡ଼ ଟେକି ଦେଇଛି।
କିଏ କ୍ୟାମେରାକୁ ଯାଇକି?
ଏବେ ଏଠି ଏତେ ନା ଆଣ୍ଠି ହେଇଗଲା, ସେଠି କେତେ ନେବେ, ସିଆଡ଼କୁ କେତେ ହେଇଯିବ। ପାଣି ହିଁ ପାଣି।
ପାଣି ପାଣି ପାଣି।
पानी ही पानी है यहाँ पर।
ଏଇ ଗଛରୁ ତାଳ ସଜ କାଟିଥିଲି, ସେଇଟାରେ ଚାଲିଛି ଏବେ। ଆଉ ଦେଖ।
ତାର ଇଏ ପାଚେରୀ ବୁଡେ ବୁଡେ ହେଇଗଲା ଆଉ ଟିକେ।
ଆମ ଗାଁ। ଇଏ ଯାଇଥିଲି ଆର ଗାଁକୁ।
ଆଉ ଇଏ ଆମ ଘର ବିଲ୍ଡିଂ।
ଏବେ ଆମ ଗାଁକୁ ଯାଉଛି।
ଦେଖ ସେଠି।
ଆପଣମାନଙ୍କୁ ତ ଦେଖଉଛି ବନ୍ୟାରେ ବୁଲିକିନା।
ଆଣ୍ଠୁ ଉପରେ ଆଇଲା। ଏ ପାଚେରୀ ବୁଡେ ବୁଡେ ହେଇଗଲା। ଆଉ ଟିକେ ପାଚେରୀ ବୁଡ଼ିଯିବ। ଏଥର ପୁରା ଆସ୍ତେ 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 କରି ବୁଡୁଛି।
ଇଏ ପାଣି ହଉଛି ମାନେ କିଛି ନା ପାଣି ରହି ରହି ମାଡୁଛି ହେଲା।
ଛାଡ଼ିବ କେତେ?
ଆରଥର ବନ୍ୟା କାଳେ ସାଙ୍ଗେ ସାଙ୍ଗେ ପାଣି ହେଲା। ଇଏ କାଲି ଆମର ଦେଖିକି ସୁଖସଣ୍ଡା ଯାଉଥିଲେ, ସେଠୁ ଫେରିକା ଆଇଲେ ପୁରା ଗୋଟା ବୁଡ଼ିଛି।
ହେଲାନି ଯେ।
କମ୍ପିଟିସନ ହେଲାନି, ବନ୍ଦ ହେଇଗଲା। ପୋଲିସ ମାମା ଆସିଗଲା, କମ୍ପିଟିସନ ବନ୍ଦ ହେଇଗଲା ସୁଖସଣ୍ଡାର। ସେଠୁ ଘୁରିକି ଆସିଲା ବେଳକୁ ଦେଖିଲା ବେଳକୁ ବନ୍ୟା ପୁରା ମାଡ଼ି ଯାଇଛି ଗୋଟା।
ଗୋଟା ଦୁନିଆ ପାଣି ହିଁ ପାଣି।
ଡଙ୍ଗାରେ ଯାଇଥିଲେ, ଡଙ୍ଗାରେ ଆସିପାରିଲେନି, ଘୁରିକି ଆସିଲେ ଜଳେଶ୍ୱର ବାଟିଆ।
ସେ ବେଳକୁ ବେଳକିନା ଥଣ୍ଡା ପାଣି, ବେଳକିନା ଗରମ ପାଣି ଆସୁଛି।
ଏବେ ଆମ ଗାଁର ଦୃଶ୍ୟ ଦେଖ।
ଯଦି ଏଠି ବେକେନା ହବ ତାହେଲେ ଛୁଚା ସେଇଠି ଘର ମାନେ ତାର ଗଡ଼ିଆ ଗଲା ଆଉ ଛୁଚା ସେଇଠି ଘର।
ଆମ ଅଙ୍ଗନବାଡ଼ି ଘର ଦେଖାଯାଉଛି।
पानी ही पानी यहाँ पर।
ଜୁମ୍ କରିଦେଉଛି, ଅଙ୍ଗନବାଡ଼ି ଜୁମ୍ କରିଦେଉଛି।
ଜିତୁଆ ଦେଖ, ତା ମା ଗାଳି ଦବ ବୋଲି ଆର ଗାଁକୁ ବୁଲିବା ପାଇଁ ଯାଇଥିଲା ମୋ ସାଙ୍ଗରେ ଜିତୁଆ, ତା ମା ଗାଳି ଦବ ବୋଲି ପ୍ୟାଣ୍ଟକୁ ଦେଖ କେମିତି ଟେକି ଦେଇଛି।
ବଜାର।
କାହିଁକି ନା ପାଣି ଏତେ ଲେଖା ହେଇଗଲା, ତା ପ୍ୟାଣ୍ଟ ଉଦା ହେଇଗଲେ ତା ମା ଗାଳି ଦବ, ସେଥିପାଇଁ ସେ ପ୍ୟାଣ୍ଟକୁ ଟେକି ଦେଇଛି। ଚାଲ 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 ଚାଲ, ଘରକୁ ଚାଲ।
ଏଠି ଗାଧେଇବ। ଗାଧେଇବ ଟିକେ, ସେ ବନ୍ୟା ପାଣି ଦେହରେ ନାଗୁ।
ଆମ ବିଲ ବୁଡ଼ିକି ବସିଛି।
ବନ୍ୟା ପାଣି ଟିକେ ଦେହରେ ନୁହେଁ, ପବିତ୍ର ହେଇଯିବ।
ଦିଥର ପବିତ୍ର ହିସାବରେ ଏଟା ତିନିଥର ବନ୍ୟା ପାଣି, ଏଟା ତିନିଥର ପଡ଼ିଗଲା। ଏଥର ବି ବନ୍ୟା ପାଣି।
ସରସ୍ୱତୀ ପାଣି ହେଇଛି।
ହଁ, ଏଟା କି ପାଣି?
ଫାଷ୍ଟ ଆଇଲା ଗଙ୍ଗା ପାଣି ଆଇଲା, ତାପରେ ଯମୁନା ପାଣି ଆଇଲା, ଏବେ ସରସ୍ୱତୀ ପାଣି ହେଇଛି।
ହଉ ତାହେଲେ ତାପରେ ଫୋର ଆଇବ କି?
ତାର କିଛି ଜଣା ନାହିଁ, ତା ଗୁହ ପାଣି ଆଇବ, ସେଇଟା କେହି ଉଠିବନି। ସେ ମାଛ ମାରୁଛି।
ରାତି ବେଳକୁ ଆମ ରାସ୍ତା ବି ବୁଡ଼ିଯିବ।
ଇଏ ଏଠି ଯଦି
ଇଏ ରହି ରହି ପାଣି ମାଡୁଛି ମାନେ ପାଣି ଛାଡ଼ିଥିଲେ ଯା ହଉ, ଇଏ ତ ପାଣି ବଢୁଛି ମାନେ ଇଏ ରାସ୍ତା ବି ରାତି ବେଳକୁ ବୁଡ଼ିଯିବ।
ଗଡ଼ିଆ ଗଲା ଆମର ଆହୁରି ଟେକି ଲାଗୁଛି।
ତ ମା ବାଡ଼ିବ, ଟେକି ଦେ ଆହୁରି।
କାଡା ଦେଖା।
ତ ମା କିସ କହିବ?
କିଛି କହିବ, କିଛି କହିବନି।
କିଛି କହିବନି। ଆଗେ ପଚାରିବ, କାର୍ଡ ଯାଇଥିଲୁ, ପ୍ୟାଣ୍ଟ ଉଦାଇଛି ନା ଜାନା, ତୁ କହିବୁ କିସ?
ମୁଁ କିଛି ନାହିଁ।
ମୁଁ ନାଇଁ, ମତେ ପେଲି ଦେଲା।
ମୁଣା ମତେ ନେଇଗଲା।
ଏବେ ଆମ ଗାଁ ରାସ୍ତା ଦେଖ।
କେନା ପାଣି ହେଲା ସେ ବାହାରକୁ ମାନେ ଅଣ୍ଟେ ହବ। କେତେ ପାଣିରେ।
ଏମିତି ବର୍ଷକୁ 15 ଥର 20 ଥର ବନ୍ୟା ଆସେ। ଗୋଟାଏ ବର୍ଷରେ 15 ଥର, 7 ଥର, 8 ଥର ଏମିତି ବନ୍ୟା ପୁରା।
ଏଇଥର ବେଶୀ ହେଇଛି।
ଏଥର ଆହୁରି ଆଗକୁ ଅଛି, ବର୍ଷା ଦିନ ସରିନାହିଁ, ଆହୁରି ଆଗକୁ ଅଛି ବନ୍ୟା।
କିନ୍ତୁ ଆଉ କେଇ ଥର ଆସୁନାହିଁ।
ଇଏ ତ ରେଗୁଲାର ଚାଲିଛି, ଗୋଟେ ସପ୍ତାହକୁ ଗୋଟେ ବନ୍ୟା। ନା ଏ ଭାଇ?
ଆର ଥର କିନ୍ତୁ ଯେତେ ଥର ବନ୍ୟା ହେଇଛି ଏମିତିକା ମାନେ ସପ୍ତାହକୁ ଥରେ ନା ଆସିନି। ଇଏ ତ ସପ୍ତାହକୁ 3 ଥର ହେଲାନି।
ଆହୁରି ଆଗକୁ ଅଛି, ବର୍ଷା ଦିନ ତ ସରିନାହିଁ।
ଏଇଠି ଆଣ୍ଠି ହେଇଗଲା। ସେ ବାଟ କେତେ ବେ?
ସାତଥର ବନାଅ, ସାତଥର।
7 ଥର, 7 ଥର କମନି କି ଆଉ ଗଛ ବଛ ଥିବ।
ଗଲା ଆଉ
ଏ ଆଣ୍ଠି ହେଇଗଲା।
ରାସ୍ତା ଉପରେ ଏତିକି ପାଣି, ଆଉ ସେ ହଉଛି ପୋଖରୀ, ଗାଁ ପୋଖରୀ, ସେଥିରେ କେତେ ପାଣି ଥିବ।
ଟେନସନ କେତେ ହେଇଥିବ ସିଲା। କେତେ ହେଇଥିବ ଟେକିକି।
ସେଇ ସେତିକି, ସେଇ ସେତିକି।
ତୋତେ
ମୋବାଇଲ ପଡ଼ିବ।
ତମରେ ଉଡ଼ାଇ ପଡ଼ିବି ଯଦି ଏତିକି ବାଟ ପହଞ୍ଚିଗଲା, ତାପରେ ଉଡ଼ା ଷ୍ଟାର୍ଟ ହେଇଯିବ, ଉଡ଼େଇ ପଡ଼ିବି। ତୁଇ ମତେ ଡାକିକି ନେଇଯିବୁ। ହଁ, ଶୁକ୍ରାଇକୁ ଯା।
ଶୁକୁରି ଦୋକାନରେ ବସିକି କିସ ଖାଉଛି। ଶୁକୁରି।
ହଁ, ଏବେ କିସ ଖାଉଛି? ଜଲ୍ଦି ଜଲ୍ଦି ଯା।
ଯିବାର ଯିବାର। ଯିବାର।
ଜଲ୍ଦି ଯା, ଜଲ୍ଦି।
ଯିବାର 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 ଯିବାର, ଚାଲ ଚାଲ। ଶୁକୁରି କିସ ଖାଉଛି?
ହଁ, ଖାଇଦେଲା, ଜଲ୍ଦି ଚାଲ।
କିସ ଖାଉଛୁ ଭାଇ ଦୋକାନରେ ବସିକି?
ଖାଇଦେଲା, ଖାଇଦେଲା। ଜଲ୍ଦି ଚାଲ।
କିସ ଖିଆ ହଉଛି? ଏ କାଲୁଆ। ଆଁ, ଦେ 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 ଦେ, ଶୀଘ୍ର ଦେ ଗୋଟେ।
ଦେ ଗୋଟେ, ଦେ ଗୋଟେ ଦେ।
ବଢା ବଢା ବଢା।
ସେ ପାଣିରେ ପଶିଯିବ ନାଇଁ।
ଏଇ।
ଚଲୋ ଚଲୋ ଚଲୋ। ଏଇ ଦେଖିବା କେତେ ପାଣି ହେଇଗଲା। ଏତିକି ୟା ଉପରକୁ ମାନେ ଉଡ଼ାଇ ପଡ଼ିବି।
ଆମ ଅଙ୍ଗନବାଡ଼ି।
ଅଣ୍ଟେଇଛି ବୁଝିଛି, ଅଣ୍ଟେଇ ଦିଅନ୍ତୁ।
ଆଁ।
କିଛି ବୁଝିନି। ଆଣ୍ଠିଆ ଚାଲିଗଲା, ଆଣ୍ଠିଆ ଉପରକୁ ନିଅ।
ଆମ ସୀତା ଏତେ ନେଖା ପାଣି ଏବେ ରାସ୍ତାରେ ଚାଲିছে।
ତଳକୁ ଯିବନି ଏତେ।
ଉଁ?
ତଳକୁ ଯିବନି ଏତେ।
ଯାଉ ତ ପ୍ୟାଣ୍ଟ ଉଦା ନାହିଁ ତ ମା ଗାଳି ଦବନି ହେଲା, ବଞ୍ଚିଗଲୁ।
ଚଢି ପଡ଼ିଥାନ୍ତେ, ତମରେ ଡେଇଁ ପଡ଼ିଥାନ୍ତି। ହଁ, ସେ ୟା ଉପରକୁ
ଏବେ ଦେଖ, ଆମ ଘରକୁ ଯାଉଛି। ଏ ବାବାରେ, କାଦ ହେଇଛି କାଦ, ତଳେ ଚପଲ ପୁତି ଯାଉଛି। ଆଉ ଦେଖ, ଆମ ଷ୍ଟୋର ରୁମ୍ ଘର ବୁଡ଼ିକି ବସିଛି ଆଉ ଶୀତଳ ମା ବି ବୁଡ଼ିକି ବସିଛି। ବାବାରେ, ଖସରା ହେଇଛି। ଓଇ। ଗେଣ୍ଡୁ, ଏ ଲିଚି ଗେଣ୍ଡୁ, ଲିଚି ଗେଣ୍ଡୁ। ଆ କିସ ଦୂଳି ଛନ୍ଦି ଯାଉଛି? ତାହେଲେ ସେ ଦୂଳିକି କାଢି ପକିଆ। ହଁ, କାଢିଦବା। ଗେଣ୍ଡୁ ବେପନ ଲଗାତେ ଯିବୁନୁ? ଦେଖ, ମୁଁ ଗାଧି ଖାଇନି, ଦେଖ ମୋ ପ୍ୟାଣ୍ଟ କା ଉଦା ହେଇଛି, ଦେଖିଲୁ? ହୁଁ, ସାର୍ଟ ଉଦାଇ ନାହିଁ, ଦେଖୁନୁ, ସାର୍ଟ ଉଦାଇ ନାହିଁ। ଆଉ ଦେଖ, ଆମ ଘରେ କିସ ହଉଛି। ବୋଉ, କିସ କରୁଛୁ? ଦେଖା ସାଙ୍ଗମାନଙ୍କୁ।
ଦେ।
ଛାକା ପିଠା ତିଆରି କରାଯାଉଛି। ବୋଉ, ୟାକୁ କିସ କିସ ବେ? ସୁଜି ଆଉ କିସ?
ମଇଦା।
କିସ?
ମଇଦା।
ସୁଜି, ମଇଦା, ଚିନି ଆଉ ନଡ଼ିଆ କୁରା ଦେଇ କିସ ତେଲ ଛାକା ହଉଛି।
ତୁ ଛାଡ଼ିଦେନୁ, ଆଉ ଟିକେ
କିଏ ଖାଇବ ପିଠା? ବନ୍ୟା ବୁଡ଼ି ଚାଲିଛି, ଆମ ଘରେ ପିଠା ହଉଛି, କିଏ ଖାଇବ ଆସ। ଡାକ ସାଙ୍ଗମାନଙ୍କୁ, କହିବନି ସାଙ୍ଗମାନଙ୍କୁ।
ରହ, ତାଟିଆ ଖାନା, ତାଟିଆ ଖାନା, ଗୋଟେ ତାଟିଆ ଖାନା।
ଆଉ ଦେଖ, ଏଇଠାରେ ସବୁ ସେଟଅପ୍ ରଖାଯାଇଛି ଆଉ ଘର ଭିତରେ ରଖାଯାଇଛି ମେସିନ୍ ସେଟଅପ୍। ଆଁ, କିସ ପିଠା? ମୋ ଗୋଡ଼ ଉଦାଇଛି, ଏ ସୁଟ୍ ଉଦାଇଛି, ତୁ ଖା, ପୋଛି ହବନି। ଆଁ, ତୁ ଦେଇଦେ। ତୁ ବଡ଼ ଛୁଆ ହେଇଗଲୁଣି ଯେ ଫ୍ୟାନ୍ ମୁଁ ଦେମି ତୋ ହାତ ଗୋଡ଼ ପାଇଯାଉଛି ଯେ। ଆଉ ତ ପାଉନି। ବଡ଼ ଛୁଆ ହେଇଗଲୁଣି, କାଲି କହୁଥିଲୁ ପରା, କହିଲୁ ମାମୁଁ ମୁଁ ବଡ଼ ଛୁଆ ହେଇଛି।
ଦେ, ହାତ ପାଉନି। ହୁଁ, ତାହେଲେ ବଡ଼ ଛୁଆ ପୁରା ଫୁଲ କେବେ ହବୁ କି? ଆର ବର୍ଷକୁ ନାଇଁ ସ? ହଁ, ତାତିଛି। ହଉ ଦେ, ମୋତେ ଗୋଟେ ଦେ, ମୁଁ ଖାଏ। ଦେ, ଉଠା ଉଠା, ଶୀଘ୍ର ଉଠା ଉଠା ଉଠା। ଏ ବାଗ, ତାତିଛି ତାତିଛି, ତାତିଛି। ସେଇଥିପାଇଁ କହୁଛି ତାତିଛି। ମୋ ହାତକୁ ପକେଇ ଦେଇକି ହସି ତ ଲାଗିଗଲା। ର, ମୁଁ ଫ୍ୟାନ୍ ଦେଇ ଦଉଛି, ର।
ତୁ ଯାଇକି ଚାହା ତ।
ଯାଉଛି ଯାଉଛି, ଇଏ ଫ୍ୟାନ୍ ଦେଇତେ କହିଲା। ଦେଖ, ତାତିଛି ଏବେ ବି। ତୁ ଖାଇପାରିବୁନି, ଶୀତଳୁ ରହ, ଦେନେ ଯାଇ ଖାଇବୁ। ଥଣ୍ଡା ହଉ, ଦେନେ ଯାଇ ଖାଇବୁ, ହେଲା। ତ ଦେଖିଲେ, ନୂଆ ଘରେ ସବୁ ରଖିଦିଆଯାଇଛି ସେଟଅପ୍, ମେସିନ୍ ସେଟଅପ୍ ଘର ଭିତରେ ରଖି ଦିଆଯାଇଛି। ଆଉ ଆମ ଘରେ ତ ପିଠା ହେଉଛି।
ଗାଡ଼ିଟାକୁ ତ ଧୁଆ ହେଲା।
ସୁଜି, ମଇଦା, ନଡ଼ିଆ, ଚିନି ଦେଇ ଛାକା ଯାଉଛି। ଲିଚି, ଖାଇଦେଲୁ ପିଠା ସବୁ? ଶୀତଳି ହେଇଛି? ଶୀତଳି ନାହିଁ। ଦେ ମୋତେ ଏଇଟା, ମୁଁ ଖାଏ। ଦେ, ତୁ ଶୀତଳି ଦେଇଛୁ, ଦେ ମୁଁ ଖାଇଦିଏ। ଦେ, ମୁଁ ଖାଇଦିଏ। ମୋତେ ଗୋଟେ ଗରମ ହାତକୁ ଦେଇ ହାତ ପୋଡ଼ିଗଲା। ଆଉ ଦେଖ ଦେଖି ଦେ, ଦେଖ, ଦେଖୁନୁ, ହାତ ପୋଡ଼ିଗଲା। ପୋଡ଼ୁ ତାହେଲେ ମୋ ହାତ ପୋଡ଼ିଗଲା ଭଲ ତ ତୋର। ହଁ। ତ ଦେଖିଲେ ସକାଳୁ ସକାଳୁ କ'ଣ ଚାଲିଛି। ଏ ମା, ତ ଦେଖିଲେ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଚାଲିଛି? ପିଠା ଛାକା ଯାଉଛି, ପିଠା ଖିଆଯିବ, ବନ୍ୟା ବୁଡ଼ି ଆସୁଛି। ହୁଁ, ଏ ମା, ଦେଖ ବନ୍ୟା ବୁଡ଼ିଛି, ଏମାନେ ଖାଇବା ପାଇଁ ପାଉନାହିଁ, ସେଥିପାଇଁ ପଳେଇ ଆସିଛି। ହାତରେ ଚାଉଳ, ମୁଁ ଚାଉଳ ଖାଇବାକୁ ଦିଏ ଡେଲି, ସେଥିପାଇଁ ପଳେଇ ଆସିଛି ଆଜି ବି। ୟାରି ଦେହରେ ଦେଖ ରଙ୍ଗ ଲଗାଯାଇଛି, ୟାକୁ ମୋ କାକା ରଖିଛି। ସବୁଆଡ଼େ ପାଣି ହେଇଛି, ସେଥିପାଇଁ ଖାଇବା ପାଇଁ ତାଙ୍କର କିଛି ନାହିଁ। କାକା ଯେଉଁ ପାରା ରଖିଛି, ତାରି ସାଥିରେ ସାଙ୍ଗ ହୋଇ ପଳେଇ ଆସିଛି ଖାଇବା ପାଇଁ। ନେ। ଇଏ ଆମ ଚାଉଳ ହାଣ୍ଡି, ଏଥିରେ ଚାଉଳ ନେଇଯାଉଛି ଆଉ ଦଉଛି ସେମାନଙ୍କୁ। ଆଉ ଏବେ ଗାଧୋଇ ପଡ଼ିଲି।
ଚାଉଳ ଦିଆ ଦେଖ।
ଆର ଶୋଇବା କୁସମ କରିବା ଆଉ ରହିବ।
ଦେ, ମୁଁ କରିମି କିସ ମୁଟାକୁ।
ଆଉ ରହିବ।
ଏବେ ଗାଧୋଇ ପଡ଼ିଲି। ଏମାନେ ଆସିକି ପହଞ୍ଚିଗଲା।